ଖୁସି?
ନାଇଁ ବଡ଼ ଭାଇ, ମୋ ଭାଇଙ୍କୁ ନେଇକି ଆସିଲି।
ଏଇ, ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡ଼ି ପଳେଇ ଯା।
ମୁଁ ଯିବି କୁଆଡ଼େ? ମୋର ତ କେହି ବି ନାହାନ୍ତି।
ତାହେଲେ ତୁ ମରିବୁ।
ମୁଁ ମରିବି କାହିଁକି? ଆପଣ ଏମିତି କଣ କହୁଛନ୍ତି?
ଏମିତି କାହିଁ କହୁଛି? ଶୁଣ, ଅନ୍ଧ ମୂକ ବଧିର ରହିଯା। ମୋ ଭାଇ ଆସିଲାଣି ଆଉ। ଏଇ ଡକ୍ଟର, ମୋ ଭାଇର ଆଖି ଯୋଗାଡ଼ ହେଇଗଲା ନା? ଆରେ ଡକ୍ଟର, ଆପଣ କିଛି କହୁନାହାନ୍ତି କି? ଆରେ କୁହନ୍ତୁ ନା, ମୋ ଭାଇର ଆଖି ଯୋଗାଡ଼ ହେଇଗଲା ନା?
ନାଇଁ, ଆଖି ମିଳିବାକୁ ଏତେ ସହଜ କଥା?
ଏ ଡକ୍ଟର! ଯଦି ମୋ ଭାଇର ଆଖି ଯୋଗାଡ଼ ନହେଲା, ତାହେଲେ ତ ନର୍ସିଂ ହୋମ ତାକୁ।
ଭାଇ, ଡକ୍ଟର ତ ଚେଷ୍ଟା କରୁଛନ୍ତି, ତମେ କାହିଁକି ଏମିତି ରାଗୁଛ? ଭାଗ୍ୟଟା ତ ମୋର ଖରାପ, ସେଥିପାଇଁ ତମେ କାହାକୁ ବି ଗାଳି ଦିଅନି ଭାଇ। ମୋ ଭାଗ୍ୟରେ ଯଦି ଲେଖା ହେଇଥିବ ମୁଁ ଦେଖିବି, ତାହେଲେ ମୁଁ ପୁଣି ଦେଖିବି। ହେଲେ ତ ଆଖି ଛଡ଼େଇ ଆଣି ମୁଁ ଦୁନିଆ ଦେଖିବି, ସେ କଥା ମୁଁ ଚାହୁଁନି ଭାଇ। ନା ନା, ଚନ୍ଦନା।
ଆଜ୍ଞା ଭାଇ।
ଚାଲ ଯିବା, ଚାଲ।
ହଁ, ଚାଲ।
ଚାଲ।
ଅମିତ ବାବୁ, ଗୋଟେ ଜରୁରୀ ପେପର ନେଇ ଜଗବନ୍ଧୁ ବାବୁଙ୍କୁ ଦେଇଦେବେ। ଆଉ ହଁ, ପେପରଟା ଯେମିତି ଆଉ କାହା ହାତରେ ନ ଲାଗେ।
ଠିକ ଅଛି ଡକ୍ଟର।
ସେଟା ନା, ତମେ ନୁହେଁ, ତମେ ନୁହେଁ।
ଠିକ ଅଛି, ସେ ପେପରଟା ଆପଣ ଚନ୍ଦନାକୁ ଦେଇଦିଅନ୍ତୁ।
ଇଏ ଝିଅ?
ଇଏ ଆମ ଘରର ଚାକରାଣୀ।
ଚାକରାଣୀ ଶବ୍ଦର ଅର୍ଥଟା ତମ ବୋଧେ ଜାଣିନା। ଜଗନ୍ନାଥ ସଂସ୍କୃତି ଅନୁସାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଜୟ ବିଜୟଙ୍କୁ ମୁଣ୍ଡିଆ ମରାଯାଏ। ଆଉ ତମରି ଭାଷାରେ ଏ ଝିଅ ହେଉଛି ଆମ ଘର ରୂପକ ମନ୍ଦିରର ଜଗୁଆଳି। ତେଣୁ ଆମ ଘରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଆକୁ ମୁଣ୍ଡିଆ ମାରିବା ଦରକାର। ଚାଲ ଯିବା, ଚାଲ। ହଁ, ଚାଲ।
କଣ ଲେଖା ଅଛି ସେ ଲେଟରରେ?
ଜଣେ ଗରିବ ମଣିଷ ଅମିତ ବାବୁଙ୍କୁ ଆଖି ବିକ୍ରି କରିବାକୁ ଚାହୁଁଛନ୍ତି, ଆଉ ତାର ସବୁ ସର୍ତ୍ତ ସେଇ ପେପରରେ ଲେଖା ଅଛି। ଯଦି ଜଗବନ୍ଧୁ ବାବୁ ରାଜି ହେବେ, ତାହେଲେ ଅମିତ ବାବୁ ନୂଆ ଆଖି ପାଇବେ।
ଏ ଡକ୍ଟର, ମୁଁ ତତେ କହିଥିଲି ଅମିତର ଚିକିତ୍ସା ବେଳେ ତାକୁ ବଞ୍ଚେଇ ନ ରଖିବାକୁ। ତାକୁ ମାରିଲୁନି କାହିଁକି ଭାଇ?
ମୁଁ ଗୋଟେ ଡକ୍ଟର, ମୋର ଧର୍ମ ହେଲା ମଣିଷକୁ ବଞ୍ଚେଇବା, ମାରିବା ନୁହେଁ।
ଏ ଡକ୍ଟର, ତୁ ଯଦି ମୋ କଥାରେ ରାଜି ନ ହବୁ, ତାହେଲେ ତୋ ପୁଅଟାକୁ କିଡନାପ କରି ହ୍ୱାଟ୍ସଆପରେ ଭିଡିଓଟା ପଠେଇଦେବି।
ମୋ ପୁଅର କିଛି କ୍ଷତି କରନି, ଗୋଟିଏ ବୋଲି ପୁଅ ମୋର, ପ୍ଲିଜ।
ତାହେଲେ ଶୁଣ, ମୁଁ ଯାହା କହିବି ତୁ କରିବୁ। ଅମିତକୁ ତୁ ବିଷ ଇଞ୍ଜେକ୍ସନ ଦେବୁ। ତା ନହେଲେ ତୋ ପୁଅଟାର ମୁଁ ଏମିତି ଅବସ୍ଥା କରିବି, ତୋ ପୁଅର ମୁହଁକୁ ତୁ ଅନେଇ ବି ପାରିବୁନି। ଆଉ ଏଇଟା ହଉଛି ଲାଟେଷ୍ଟ।
ଅମରୁ ମୋହିତ ଉପାଧ୍ୟାୟ, ତୁ ବୋଧେ ଭୁଲି ଯାଉଛୁ ଇଏ ମେଡିକାଲରେ ଲାଗିଥିବା ସିସିଟିଭି ସମ୍ପର୍କରେ। ଆଉ ଏଇଟାକୁ ପୋଲିସ ପାଖରେ ପହଞ୍ଚେଇ ଦେଲେ ସେଇଟା ହବ ତୋ ପାଇଁ।